ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମ ଚ୍ୟାନେଲରେ ଆପଣ ଏକ ଅଜବ ଖବର ଦେଖନ୍ତି। ଚାଲନ୍ତୁ ଦେଖିବା ଆଜିର ଅଜବ ଖବର। ସେ ଜଣେ ପ୍ରଧାନମନ୍ତ୍ରୀ, କିନ୍ତୁ ପ୍ରତି ଶନିବାର ଡାକ୍ତର। ଚାଲନ୍ତୁ ଜାଣିବା ଏହା ପଛର କାରଣ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ଦେଶକୁ ସୁରୁଖୁରୁରେ ଚଳାଇବାକୁ ପ୍ରଣୟନ ହେଉଥିବା ବିଭିନ୍ନ ନିୟମ ଉପରେ ରଖନ୍ତି ସପ୍ତାହର 5 ଦିନ ନଜର। ହେଲେ ଶନିବାର ତାଙ୍କୁ ଦେଖିବାକୁ ମିଳେ ଏକ ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା କରୁଥିବା ଅବସ୍ଥାରେ। ଆଉ ରବିବାର ହେଉଛି ସବୁଥିରୁ ଛୁଟି, ପୁରା ଫ୍ୟାମିଲି ଟାଇମ୍। ଏପରି ବ୍ୟକ୍ତି ତ ହେଉଛନ୍ତି ଭୁଟାନର ପ୍ରଧାନମନ୍ତ୍ରୀ ଲୋଟେ ସେରିଂ। ବୌଦ୍ଧ ଧର୍ମାବଲମ୍ବୀ ଦେଶ ଭୁଟାନରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିବା ସେରିଂ ସପ୍ତାହକୁ ଗୋଟିଏ ଦିନ ଶନିବାର ରୋଗୀଙ୍କ ସେବାରେ କଟେଇଥାନ୍ତି। ଗୋଟେ ଲ୍ୟାବ୍ କୋଟ୍ ପିନ୍ଧି ବେକରେ ତେଥ ପକାଇ ମେଡିକାଲରେ ସେ ରୋଗୀଙ୍କ ସେବାରେ ଲାଗି ପଡ଼ିଥିବା ବେଳେ ତାଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼େ। ବୌଦ୍ଧ ଧର୍ମାବଲମ୍ବୀ ବହୁଳ ରାଷ୍ଟ୍ର ବିଭିନ୍ନ କ୍ଷେତ୍ରରେ ନିଜେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଦେଶର ଅର୍ଥନୈତିକ ଅଭିବୃଦ୍ଧି ଅପେକ୍ଷା ଦିଆଯାଇଥାଏ ନାଗରିକଙ୍କ ଖୁସି ଉପରେ ଗୁରୁତ୍ୱ। ବହୁ ଉନ୍ନତ ରାଷ୍ଟ୍ର ପରିବେଶ ପ୍ରଦୂଷଣ ପରି ସମସ୍ୟାରୁ ମୁକାବିଲା ସଂଘର୍ଷ କରୁଥିବା ବେଳେ ଭୁଟାନ କିନ୍ତୁ କାର୍ବନ ଜେନେଟିକ୍ ରାଷ୍ଟ୍ର। ଏହି ଦେଶରେ 60% ଜମିରେ ଗଛ ଲଗାଇବା ହେଉଛି ବାଧ୍ୟତାମୂଳକ। ଏଠାକାର ସରକାର ଇକୋ ଟୁରିଜିମ୍ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାହାରୁ ଯାଉଥିବା ପର୍ଯ୍ୟଟକଙ୍କ ଠାରୁ ପ୍ରତିଦିନ $250 ଲେଖାଏଁ ଆଦାୟ କରାଯାଏ। ଏହା ଦେଶର ପ୍ରମୁଖ ରୋଜଗାରର ମାଧ୍ୟମ। ଦେଶର ରାଜଧାନୀ ଥିମ୍ପୁରେ କୌଣସି ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ଏହି ଦେଶରେ ଟବାକୋ ବିକ୍ରି ଉପରେ ଜାରି ହୋଇଛି ନିଷେଧାଜ୍ଞା। 1999 ପରଠାରୁ ଏହି ଦେଶରେ ଟେଲିଭିଜନ ବ୍ୟବସ୍ଥା ଆରମ୍ଭ ହେଲା। ତେବେ ଦେଶର ଦାରିଦ୍ର୍ୟ, ବେରୋଜଗାର, କ୍ରାଇମ୍ ଇତ୍ୟାଦି ପ୍ରମୁଖ ସମସ୍ୟା।